ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ଆମର ଖେତ। ମୁଇଁ ଚାଲ ତମକୁ ଛତି ଦେଖାବି କେନ୍ତା ଫଲିଛେ ଛତି। ଛତୁ ଶାଗ ଖାଇବାର୍ ଲାଗି ତ ସମସ୍ତଙ୍କୁ ଭଲ୍ ଲାଗ୍ସି। ଚାଲ ଦେଖାବି। ଏଇଟା ଗୋଟେ ଛୋଟିଆ ନାଲି ଗୋଟେ ଯାଉଛେ। ଆମ ଖେତ୍କେ ଟିକେ ବୁଲି ଆଇଛେ ହୋ। ଛତି ଛୁତା ମାନେ ହେଇଛେ କି ନାଇଁ ଯେ। ଚାଲ, ପୁଆଲ ନେ ଛତି ଥିସି, ତମକୁ ଦେଖାବି ଆଜି ଛତି ଫଲିଛେ କି ନାଇଁ। ତ ଫିଲହାଲ ତୁମେ ଛତି ଲାଗି ଡଗରେଇ ଆସିଛେ। ଛତି ପାଖେ ହେସି ତ ଏଟା ନାଇଁ ହୋ। ଏখানে କିଏ ଗୋଟେ ତଲି ନେଲା ନା ପର ଲାଗେ। ଦେଖାବି ମୁଇଁ ଛତି। ହଁ, ଛତି ହେବା କଥା ତ। ଛତି ଦେଖୁଛ ତ, ପୁରା ମସ୍ତ। ଏଟା ଆମର ଖେତ, ଚାଷବାସ ବି ହେଇଛେ ଟିକେ ଠିକ ସେ। କାଣା କରାଯିବା? ହର ଖୁସି ଛତି ତ ଇନେ ହେବା କଥା। କାଣା ଆଜି ନାଇଁ ହେଲା ଛତି ଫତି ଟିକେ ଆଜି ନାଇଁ ହେଲାର ହୋ। ଅସୁବିଧା କି ଆସି ସକାଳ ସକାଳ ଆସିକି ନେଇ ଗଲେ ନା ବୋ ମା ହା। କାଏଁ ଯେ କେତେ ବୁଲବି ବୋ ଖରାର। ୟାର ଛତି ଖୁବ୍ ଫଳିଥିଲା, କିଏ ନେଇଗଲା। କାଲି ମୁଇଁ ଦେଖିଥିଲି ପୁରା ସେ ଢୁଣି ମାନେ ଛତି ଢୁଣି ମାନେ କାଲି ଦେଖିଥିଲି। କେନ୍ କେନ୍ ମାନେ ନେଇଗଲେ ଆଡ଼ ବାବୁ ମା। ହଁ, କାଣା କରାଯିବା ଭାଇମାନେ? ମୋର ଛତି ଚୋରି ହେଇଗଲା ଆଜି। ପୁଆଲ ଛତି ଥିଲା କି କେନ୍ କେନ୍ ମାନେ ଆସିଲେ ଆର୍ ନେଇଗଲେ ହୋ। ବହୁତ ଦୁଃଖର କଥା ଏଟା। ଏ ଉପରେ ଥିବା କଥା ଦେଖମା ଟିକେ, ଉଗୁରି ଉଗୁରା ଦେଖମା। ବହୁତ ଦୁଃଖ କଥା ହୋ, କେନ୍ କେନ୍ ନେଇଗଲେ। ନେଇଲେ ମୁଇଁ ଛତି କାଲି ଦେଖିଥିଲି। ବହୁତ ଦୁଃଖମୟ କଥା ଭାଇନା ମାନେ। କାଣା କରବି, ତମର ତା ଚୋରି ହେଇଗଲେ କେନ୍ତା ରିଗା ଲାଗ୍ସି କି ନି? କାଣା କରାଯିବା ବୁଆ, ଚୋରି ତ ହେଇଗଲା। କେନ୍ କେନ୍ ମାନେ ଆସେ ତ ଖେତ ନେ ଆର୍ କାଁ କେତେ ବେଲ ତକ୍ ଜଗବ କି କାଣା କରବ? ଟିକେ ହାତ ଧୋଇଦମା ଇନ ଏନ୍ତି କରି। କେତେ ବେଲ ତକ୍ ଜଗବ, କାଣା କରବ ହୋ? ହେଁ କି ନି? ସୋଲେ ମନ ତ ବେଡ଼ି ଉଟା ନେଇ ଯାଉଛନ୍ ନା ହୋ, କାଣା କରବି? ଏଟା ଦେଖୁଥିବ, ଏଟା ତୁମକୁ ଦେଖାବି ନେଉଲ ମୂଷା, ନେଉଲ ମୂଷାର ତାର ଗାତ ଦେଖାବି ଚାଲ। ହେଁ, ଏଟା ଦେଖୁଛ ତ, ଇଟା ବନା ବନି ଚାଲସି। ତ ଫିଲହାଲ ତ ଏବେ ବନ୍ଦ ଅଛି ଇଟା ଫିଟା ବନାବାଟା। ଏଟା ଗୋଟେ ଇଟା ମସିନ୍ ଗୋଟେ, ଇଟା ବନାବା ମସିନ୍ ଗୋଟେ ଦେଖୁଛ ଥିବ। କାଣା କରବ ସେ ଆମର ପୁଆଲ ଗଦାର ଛତି କି କେନ୍ତା ନେଇ ଗଲେ, ଚୋରି ଚୁରା ନେଇ ଗଲେ। ବହୁତ ଦୁଃଖର କଥା ଏଟା। ତ ଆର୍ ହେଇବା ଟିକେ ଯାଉଛୁ ଆମର ଖେତକେ ସାନଟା ବୋଲୁଛ କି ନାଇଁ? ଆମର କଟ ଇ ମୁଡ଼ସା ନୁ ସେ ମୁଡ଼ସା। ଚାଲ ଦେଖାମା। ବାଘ ଖେତ ନାଇଁ କେଁ?
ରାସ୍ତା।
ଏଟା ରାସ୍ତା। ଏବେ ସେ ଆଡ଼େ ଯାଉଛୁ ଆମେ ଏବେ।
ଆମ ଖେତକେ ଆଇବା ରାସ୍ତା।
ଦେଖମା ସେ ଆଡ଼େ ଟିକେ କାଣା କାଣା ମାନେ ମୁଇଁ ତ ବହୁତ ଦିନ ହେଲା ନେଇ ଯାଇଥାଏ ଖେତ ଆଡ଼େ ଟିକେ। ତ ଯାଉଛେ ବୁଲି ବୁଲା ଟିକେ ଟିକେ ଆଇବି, ଆର୍ କାଣା କରାଯିବା। ତ ଏଟା ଦେଖୁଥିବ ରାସ୍ତାଟା, ଆମର ଚାଷବାସ ହେଇছে। ଏଟା ଆମର ଡଲି ମାନେ ସବୁ, ଏଟା ମାନେ ସବୁ ଆମର ଡଲି ମାନେ। ଚାଷବାସ ଟିକେ କରିଛୁ, ଆର୍ କାଣା କରାଯିବା ହୋ, ଚାଷୀ ଲୋକ ଆମେ। ଏଟା ଦେଖୁଛ ତ, ଏଟା ସବୁ ତମକୁ ଯେତେ ଦିଶୁଛି, ଏଟା ଆମର ଖେତ।
ଏଟା ଗୋପୀନାଥପୁର।
ଏଟା ଗୋଟେ ଗୋପୀନାଥପୁର ପଡ଼ା ବୋଲସନ୍।
ଆଉ ଚିହ୍ନାରେ କେନ୍ତା
ଏଟା ଗୋଟେ ଦୋକାନ ଫୋକାନ ଗୋଟେ ଅଛି ସାନଟା, ମାଲିକ ଘର ମାନେ। ଆଉ ଏ ବାବୁ ଗୋଟେ ତାର ସାନ ଭାଇକେ ହଗେଇ ନଉଛି ଭଲ ଲାଗେ। ଏଟା ଗୋଟେ ବଡ଼ ବଡ଼ ଗଛ ଗୋଟେ ଅଛି, ବହୁତ ବଢିଆ। ଆର୍ ନାଲ ଗୋଟେ ଯାଇଛି ଏଟା। କିଏ ମାନେ ଯାଇଛନ୍ ବାବା?
ବଡ଼।
ଏଁ।
ଏଟା ଖେତ, ଏଟା ଆମର ବଡ଼ ବାପା ଘର ଦଲି ମାନେ। ଏଟା ଗୋଟେ ବନ୍ଦ ଦେଖୁଥିବ, ଏଇ ବନ୍ଦରେ ମାଛ ଫାଛ ଛାଡ଼ା ହେଇଛେ ପୁରା। ଆଉ ଗୋଟେ ଘର ସେଟା ମାଛ ଫାଛ ସବୁ ଛାଡ଼ା ହେଇଛେ, ତମକୁ ଦେଖଉଛେ। ବହୁତ ଏଟା ବଢ଼ିଆ ବଡ଼ ବନ୍ଦ ହେ। ଇନ ଆମେ ମାଛ ମାନେ ଛାଡ଼ିଛୁ, ଆଉ କାଣା କରାଯିବା। ଦେଖୁଥିବ ଏଟା ଇ ବନ୍ଦ ନେ ଏଟା ଖାଲି ମାଛ ଚାଷ କରାହେସି ଖାଲି ହୋ, ଆର୍ କିଛି ନାଇଁ। ଖାଲି ମାଛ ଚାଷ ଟିକେ ହେଇଛେ ଆଉ ବହୁତ ସୁନ୍ଦର। ଏଟା ଡଲି ମାନେ ଏଟା ଘର ଖେତରେ ଯେନ୍ତା ଘର ଗୋଟେ ଗୋଟେ ଛୋଟ ଛୋଟ ରହିସି ଖେତ ଜଗବା ଲାଗି କି କାଣା କରବା ଲାଗି ବୋଲେ ଏଟା ଛୋଟିଆ ଘର ଗୋଟେ ବନା ହେଇଛେ ଏଟା। ଆଉ ଯେନ୍ ଧାନ କାଟି ସାରିଲା ପରେ ଯେନ୍ ଧାନକେ ଆଣିକରି ଯେନ୍ ଖଲା ଟାଇପ୍ର ନେଇକେ ଏଇଠାନେ ଏନ୍ତେ ରଖା ହେସି। ତ ଫିଲହାଲ ତ ଏବେ ଧାନ ମାନେ ହଉଛେ ତା ନେଇ ହେବାର୍ ତା, ତ ଖଲା ଧାନ ହେଲା ପରେ ଆକାଟା ମାନେ ସବୁ କ୍ଲିନ୍ କରାଯାଇସି। ଦେଖୁଥିବ ବାବା ଯିମା।
ଭିତର ଗାଡ଼ି ଯିମୁ ଦେଖି।
ହେଁ ହେ ଛିଣ୍ଡି କରି ଦେଖେଇ କରାମା ଆସ। ତ ତମକେ ଦେଖାବି ଏବେ କି କଦଳୀ ଗଛ ମାନେ ଏଠାନେ ବଡ଼ ବଡ଼ଟା ବଡ଼ ବଡ଼ କଦଳୀ ଗଛ ଦୁଇ ତିନିଟା ଥିଲା, ହେଲେ ମାନେ ଭାଙ୍ଗି ଭୁଙ୍ଗା ଗଲା। ତ ଏବେ ନୂଆ କରି ଆର୍ ଥରେ କଦଳୀ ଗଛ ଏଟା ହଉଛେ। ଆଉ ଖେତ ଏଟା ଦେଖୁଥିବ କେନ୍ତା ଠିକ୍ ଅଛି। ଏଇଟା କିଏ ଗୋଟେ ବାଇକ୍ ଗୋଟେ ଆନିଛେ, ତାର ଚାବି ଚୁବା ଧରି ହେପା ଛାଡ଼ି କରି ଯାଇଛେ ନା ଗୁଡ଼ା।
ହୁଁ, କୁମ ଥିବା।
ହଁ, ହେଇଥିବା କିଏ ଯେ।
ବଡ଼ ଦା
ହଁ,
ଘର ପାଖଟା ପୁରା ପାଖ।
ତ ଏଟା ଦେଖୁଥିବ ଏଇ ବାଟା ବି ଆମେ ଯାଇସୁଁ, ଏଇଟା ଏଇ ବାଟ ରାସ୍ତା ବି ଅଛି। ବାକି ଟିକେ ବେଶୀ ଜଙ୍ଗଲ ଫଙ୍ଗଲ ହେଇଯାଇଛି ବୋଲିକରି ଟିକେ ବହୁତ କଠିନର ସହିତ ଯିବାର ପଡ଼ବା ଏଇ ବାଟ ବି।
ଏତ୍କି ଡଲି ତ ଖାଲି ଅଛି।
ତ ଏଟା ମାନେ ସବୁ ଡଲିଏ ଆମର ଚାଷ ଫାସ କରିଛନ୍। ତ ଦେଖୁଥିବ ଏଟା ସବୁ ଏ ପୁରା ଖେତ ଆମର ଆଡ଼େ ବା, ତମେ ନେଇ ଜାନ, ଆମେ କମ୍ ଭାବି ଦଉଛ କେଁ? ସବୁ ଖେତ ଆମର। ଆମେ ଏଇ ମୂର୍ଷା ସେ ମୂର୍ଷା ତମକୁ ଦେଖେଇ ନେବି ବୋଲେ ଗୋଟେ ଦିନ ହେଇଯିବା, ସରେ ନେଇ ଡଲି।
ହୁଁ।
କାଁ ବୋଲୁଛ? ହେଥିର୍ ଲାଗି ମୁଇଁ ଅଧିକ ନେଇ ଦେଖାଏ ନା, ଖାଲି ଝଲକ ଝଲକ ଦେଖେଇଥିସି।
ଗଲା।
ମୋର୍ ଫ୍ରେଣ୍ଡ ମାନେ ଦେଖ ରେ ବୁଆ, ଆସବା ବୁଲି ବୁଲା ଆରି ଏମିତି ହେଲେ ହେବାଟା ଆମକେ କିଏ ବୋଲୁଛି ଗୋଟେ, କାଁ କର। ତ ଦେଖୁଥିବ। ତ ଫ୍ରେଣ୍ଡ ଚାଲ ଟିକେ ଏବେ ଦେଖ, ଆମେ ହେତ୍କି ତ ମାଝନ୍ ନେଇ ସେ ଯେ ଆମେ ପୁରା ଭିଆଇପି ନେ ଗାଧା ଫାଦା ଯାହା ବି କର୍ମୁ। ଏବେ ଯିମୁ ଆରେ ନାଲ ନେ ଗାଧା ଫାଦା ଟିକେ କର୍ମୁ। କେନ୍ତା ମୋବାଇଲ ନାଲ ନେ ଗାଧବାଟା ମଜା ଲାଗ୍ସି କି ନି ବାବା? ହେଁ, ତ ଏବେ ଯିମୁ, ଚାଲ ନାଲ ପାଖେ ଯିମୁ। ବ୍ରସ୍ ଫ୍ରସ୍ କରି ଧରିଛୁ ନା, ଯିମା ଏଇ ନାଲ ନେ ଆରେ ଟିକେ ତମକୁ ଦେଖଉଛେ। ସୋ ଫ୍ରେଣ୍ଡ, ଏଟା ଗୋଟେ ଘରେ। ଚାଲ ତମକୁ ଗୋପୀନାଥପୁରର ସ୍କୁଲ ଦେଖାବି କେନ୍ତା ଅଛେ। ବହୁତ ଛୋଟ ସ୍କୁଲଟା, କାଣା କରବ ଗୋପୀନାଥ ଛୋଟ ଆମ୍ବୁଲାନ୍ସ ଗୋଟେ ଆଉଛି, କେନ୍ ପେସେଣ୍ଟକେ ଆନି ଆଉଛି ଭଲ ଲାଗେ।
ଆମ୍ବୁଲାନ୍ସ ଗୋଟେ ଆସୁଛି।
ଭଗବାନ କରନ୍ କି ସେ ପେସେଣ୍ଟ ଭଲ ଥିବା, ତାର କିଛି ପ୍ରୋବ୍ଲେମ୍ ନାଇଁ ହଉ। ଦେଖୁଥିବ ଆମ୍ବୁଲାନ୍ସ ପଳେଇଗଲା। ଏଇଟା ଗୋପୀନାଥପୁରର ସରକାରୀ ପ୍ରାଥମିକ ବିଦ୍ୟାଳୟ ଏଟା ଗୋପୀନାଥପୁର।
ଗୋପୀନାଥପୁର।
ଆର୍ ହେ ବାଟ ଯିମା, ଇଟା ବନା ହେସି, ମାନେ ଇଟା ଘରା ହେସି ସେ ପାଖେ ଯେ ଇଟା ମାନେ ବିକ୍ରି ହେସି। ଆର୍ ଏଟା ଗାଧୁଛନ୍ ଏମାନେ, ଦେଖା ଭଲ। ଏଟା ମାନେ ମରିଗଲେ ଏଇ ହାଣ୍ଡି ମାନେ ଆମର ରାସ୍ତା ତରା ତରା ରଖସନ୍ ମାନେ ମରଲେ। ତାର ଘର ଏଟା ପୁରା ମସ୍ତ ଅଛେ, ଖେତ ଆଡ଼େ ଟାଇପର ପୁରା ଚାଷ ଜମି ମାନେ ଖାଲି ଚାଷ ଚାଷ ବାସ ଚାଷ ବାସ ଖାଲି।
ଏ ବାଟେ ଗୋଟେ ବନ୍ଦ ଅଛି ବୋଲ।
ଏଟା ଏ ପାଖ ଗୋଟେ ବନ୍ଦ ଅଛେ। ସୋ ଫ୍ରେଣ୍ଡ ଚାଲ ଯାଇକରି ନାଲ ନା ଟିକେ ଦେଖମା। ଆଉ
ରାଇସ୍ ମିଲ୍ ର କାମ ବି ନ।
ଏବେ ଚଢ଼େଇ ଏବେ ନାଇଁ। ତ ଇନ ଚାଷ ଫାସ ସବୁ ହେସି, ଯେତେ ଧାନ ଧୁନା ଯେତେ ନେବାର ଅଛି ଆମର ରାଇସ୍ ମିଲ୍ ଦେଖୁଥିବ। ଏଟା ଏ ରାଇସ୍ ମିଲ୍ କେ ଧାନ ନେସନ୍ ଆରି ଚାଉଳ କରସନ୍। ତ ଦେଖୁଥିବ କେଡ଼େ ବଡ଼ ବିରାଟ ରାଇସ୍ ମିଲ୍, ଆମର ବାଘପାଲି ଏରିଆର ରାଇସ୍ ମିଲ୍ ଏଟା। ଦେଖୁଥିବ ଏଟା ପୁରା ଏ ରାଇସ୍ ମିଲ୍ଟା ଏଟା ହେଲା ଆମର
ବୁଦେଲ ଗାଁ ରାଇସ୍ ମିଲ୍।
ବୋଦେଲ ଗାଁ ରାଇସ୍ ମିଲ୍ ଏଟା। ଦେଖୁଥିବ ଏଟା ପୁରା ଅଛି ସବୁ ଧାନ ଧୁନା। କହେସନ୍ ଯେ ଏ ରାଇସ୍ ମିଲ୍ ମାନେ ବଲି ଦିଆ ହଉଥିଲା କି ନେବ।
ହଁ।
ତ ବାକି ଏବେ ନାଇଁ ନା, ହେନ୍ତା କିଛି ନାଇଁ ନା। ବାକି ମୁଇଁ ଶୁଣିଛେ ଖାଲି ଏମିତି, ତ ମତେ ଲାଗ୍ସି ସେଟା ଅନ୍ଧବିଶ୍ୱାସ ଅଯଥା କଥା। ତ ଛାଡ଼, କିଛି ନାଇଁ। ତ ଦେଖୁଥିବ ଏଟା ପୁରା ଖେତ ମାନେ। ଚାଲ ଆମେ ସେ ନାଲକେ ଦେଖାମା ଟିକେ, ନାଲ ଫାଲରେ ପାଣି ଫାଣି ମାନେ ବ୍ରସ୍ ଫ୍ରସ୍ କରବାର ଅଛି, ତ ଦେଖମା ଆଉ ଟିକେ। ସୋ ଫ୍ରେଣ୍ଡ, ଦେଖୁଥିବ ଏଇଟା ଆମର ଗାଁର ମନ୍ଦିର କା ଆସିଛୁ ନଲକୁଆରେ। ହଁ, ନାଇତି କାଣା କର୍ମୁ। ତ ଆମର ଗାଁ ମନ୍ଦିରରେ ପୁରା ବାଡ଼ା ଫାଡ଼ା ଦେଖୁଥିବ, ପୁରା ମସ୍ତ ହେଇଗଲା ରେ,
ହଁ।
ପୁରା ରେଡ଼ି ହେଇଗଲା ଗା।
ହଁ।
ଏଇଟା ଆମର ଗାଁର ମନ୍ଦିର ଦେଖୁଥିବ, ତ ଶିବ ମନ୍ଦିରଟା। ଆସ ଦେଖାବି ମୁଁ ତମକେ ପୁରା ସବୁଆଡ଼େ ପୁରା। ଓ ଭାଇ, ଦେଖୁଛ, ପୁରା ରେଡ଼ି ହେଇଗଲା। ଆଗଲି ହେନ୍ତା ନେଇ ଥାଇ, ମୁଇଁ ଆସିଥିଲି ଯେ ଏବେ ତ ବହୁତ ଦିନ ହେଇଗଲା ମୁଇଁ ଆସିକରି। ତ ଏଇଟା ଦେଖୁଥିବ, ଏଟା ଆମର ଗାଁର ମନ୍ଦିର ପୁରା ମସ୍ତ ଅଛେ। ଏବାର ଢସ୍କି ଯାଇଛେ ବାଡ଼ା, କେନ୍ତା ହେଲା ଯେ ଏଟା। ଏଟା ପୁରା ରେଡ଼ି, ସବୁ ବନାବନି କରିଛନ୍। ଏଟା ସବୁ ପୁରା ସୁନ୍ଦର ହେଇଛେ, ଦେଖୁଥିବ। ଏଟା ଆମର ଦ୍ୱାର, ଏଟା ହେଲା ମେନ୍ ଦ୍ୱାର, ଏଟା ପସନ୍। ଆଉ ଦେଖୁଥିବ, ଏଟା ଗୋଟେ ଘର ହଉଛେ, ଏତିକି ଗୋଟେ କଣ ରଖା ରୁଆ ରୁଇ କରବାର୍ ଲାଗି ଏଇଟା ଗଛକେ ଭାଙ୍ଗା ଦିଆଗଲା। ଏଇଟା ଗୋଟେ ଚଣ୍ଡୀ ବାବା ମନ୍ଦିର ପୁରାଟା, ସେଠି ପୂଜା ପୂଜି ହେସି। ଏଟା ଗୋଟେ ଛୋଟିଆ ଘର ଗୋଟେ, ଏଟା ରୋଷେଇ ଫୋଷେଇ ଇନ ହେସି। ଆଉ ଗାଁର ମନ୍ଦିର କେନ୍ତା ଥିବ ତ ଦେଖୁଛ ତ, ଏମିତି ତ ନା। ଆଉ ଦେଖୁଥିବ ଏଟା ପୁରା କଲର୍ ଫଲର୍ କିଛି ନେଇ ମାରା ବୋଲି କରି ଟିକେ ଧୁମସା ଧୁମସା ଦିଶୁଛି। ଆଉ ଏଇଟା ଦେଖୁଥିବ, ଏଟା ଗୋଟେ ଏ ତର ତର ଚାଷ। ଏ ଗୋଟେ ବାଡ଼ା ଭସଲି ଯାଇଛି, ଦେଖମା ତ ଟିକେ। ଏଟା ଗଛ ଫଛ କାଟଲା ଲାଗି ଏକା ଭସଲି ଗଲା ହେବା, ଆର୍ ନେଇ ତ ନେଇ ବସଲେ ଚାନ୍ସ। ବହୁତ ପୁରୁଣା ବାଡ଼ା ଏଟା ଦେଖୁଥିବ। ଆଉ କାଣା ତା ବହୁତ ସୁନ୍ଦରର ସହିତ ଏଟା କରାହେଇଛେ,
ମାର୍ବଲ ପକାଇ।
ପୁରା ମାର୍ବଲ ଫାର୍ବଲ ସବୁ ପକା ହେଇଛେ। ଆର୍ ଟିକେ ଡେଭଲପ୍ ହେବାର ଅଛି, ଏବେ ଟିକେ ଟିକେ ହେବାର ବାଡ଼ା ମାନେ ଦେବାର ଅଛି। ବହୁତ ସୁନ୍ଦର। ଆର୍ ଆମର ଏଟା ଶିବ ମନ୍ଦିର ଚୁଆଁ, ବହୁତ ପୁରୁଣା ଚୁଆଁ, ଯାହାକି ଆମେ ମାନେ ସାନ ସାନ ଥିଲା ବେଲେ ଏଥିରେ ପାଣି ପିଉଥିଲୁ, ସବୁ କରୁଥିଲୁ ଏଠାନର। ଏବେ ତ ନଲକୁଆଁ ହେଲା, ନଲକୁଆଁର ପାଣି ସବୁ ଲୋକ ପିଉଛନ୍। ନହେଲେ ବେଶୀ ଏଇଟା ବଡ଼ ବଡ଼ କଇଁଚ ମାନେ ଅଛି ଇନ। ଆଉ ବେଶୀ ଅଜଡ଼ା ଅଜଡ଼ ଘଜଡ଼ା ହେଇଗଲା ନା, ପୁରା ମଇଲା ଫଇଲା ସବୁ ପଡ଼ିଗଲା ନା। ଏବେ ନେଇ ପିଇବା ନା କି ନଲକୂଅର ପାଣି ପିଉଛନ୍, ସେ ନଲକୂଅ ପାଣି। ତ ଆଗଲି ପୁରା ସଫା ସୁତୁରା ଥିଲା ପୁରା ଇନରଟା ପାଣି। ତ ପୁରା ଆମେ ପିଉ ନା ଏଥିରେ ପାଣି ଫାଣି ସବୁ କିଛି ୟୁଜ୍ କରୁ ଏଥିରେ ପାଣି ନଲକୂଅ ନେଇଥିଲା ଟାଇମ୍ନେ। ଦେଖୁଛ, ଏଟା ବଡ଼ ଚୁଆଁ ଗୋଟେ, ବହୁତ ଗାଡ଼ା ଅଛି, ବହୁତ ଗାଡ଼ା। ଏଥିରେ ପାଣି କେବେ ଅଣ୍ଟେନି ନା। ଖରା ଯେତେ ଖରା ହଉ, ଯେତେ ଯାହା ହଉ, ଏଥିରେ ପାଣି ଆଉ ଅଣ୍ଟବାର ତାର ଚାନ୍ସ ଏକା ନା। ଦେଖୁଥିବାର ପୁରା ମନ୍ଦିର ଛୋଟ ଛୋଟ ଆମର ଗାଁର ମନ୍ଦିର ତ। ଆଉ କାଣା ତମକୁ ଦେଖାବି, ଚାଲ ଏ ବାଟ ଦେଖମା। ଏଟା ଗୋଟେ ବର ପେପେଲ ଗଛ ଗୋଟେ ଅଛି, ଆର ବରଟି ଗଛ ଗୋଟେ ପୂଜା ହେସି ସେନ ବି। ଏଟା ନଲକୁଆଁ କାଁ କର୍ମା, ଏବେ ଟିକେ ମୁଁ ଟିକେ ଧୋଇବି ବୋଲି ଭାବିଛେଁ। ନଲକୁଆଁ ନେ କିଏ ଦେଲା। ତ ଫ୍ରେଣ୍ଡ, ଭିଡ଼ିଓ କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଆରେ ସପୋର୍ଟ କର ୟାର। ତ ଫେର୍ ମୁଇଁ ଭିଡ଼ିଓ କେ ଇନ ଏଣ୍ଡ କରୁଛେଁ, ମିଲମା ନେକ୍ସଟ ଭିଡ଼ିଓରେ।